ବିଲେଇ ପିଲାକୁ ତା ମା ଠୁ ପିଲାକୁ ଅଲଗା କରିକି ଆଣି ଛାଡ଼ିଦିଅନ୍ତି। ଯୋଡ଼ାକୁ ନେଇକି ଏଠି ପାଇକି ଛାଡ଼ିଦେଲା ଘରେ ପାଟି କରେ। ପୁଣି ଆହୁରି ତିନିଟା ତିନିଟାଟି ଆଉ ତିନିଟାକୁ ପାଉନି କିଛି ନାହିଁ। ତାପରେ ସାପ ସୁଆ ଦେଖିକି ଇଏ କରେ। ଏ ଗ୍ରହ ମୋ ଟୋଟାଲି ଭଲ ନାହିଁ, ଜ୍ୱରକୁ ଜମା ଛାଡ଼ିକି ଯାଉନି। ତୁ ବିଲେଇ ପିଲା ଛାଡ଼ିବା କ'ଣ ଦରକାର ଥିଲା ବସିକି? ସେ କୋଉ ଭିତରେ ତାଙ୍କୁ ଖୋଜିବା ଆମେ ଏଇନୁ?
ନାହାନ୍ତି ଆଉ ସେ।
ଦେଖ, ଖୋଜ କୁଆଡ଼େ ଥିବେ ବସିକି। ଗଲେ କ'ଣ ସହଜ କାମ କରିବୁ ନା କ'ଣ ବସିକି? ସେ କୁଆଡ଼େ କୁଆଡ଼େ ଖୋଜିବ କା ପାଇଖାନା ନଟି ନଟା ବସିକି। ଆପୁସ ଥିବେ କି କାଳେ। ଆରେ, ଛୋଟ ଛୋଟ ବିଲେଇ ପିଲା ତିନିଟା ଦେଖିଛ?
ମୁଁ ତ ଏଇନା ଆସିଲି ଚାନ୍ଦପୁର।
ଦେଖିନ? ତମେ ପଚାରିଲ ଛୋଟ ଛୋଟ ବିଲେଇ ପିଲା ତିନିଟା ଦେଖିଛ ଯୋଉ ଛାଡ଼ିକି ସୋନୁ ଗଲା ଏଇନୁ।
ସିଆଡ଼େ କୁଆଡ଼େ ଛାଡ଼ି।
ଏଇଠି ପରା ଏଇ ମୋଡ଼ନି ଛାଡ଼ିଥିଲା।
ବିଲେଇ ପିଲା।
ଛୋଟ ଛୋଟ ବିଲେଇ ପିଲା ତିନିଟା ଦେଖିଛ? ଛୋଟ ଛୋଟ ବିଲେଇ ପିଲା ତିନିଟା ଦେଖିଛ? ହଁ। ତ ସାଙ୍ଗମାନେ, ରେଡ଼ି ହେଇଗଲୁ ଯିବା ପାଇଁକା। ଶାଢ଼ୀଟା ଦଦା ପୁଅର ବୋହୂ ଭାଉଜ ଆସିଥିଲା ସେଦିନ, ଆମ ସାନ ଭାଉଜ ଏଇ ଲୁଗାଟା ଆଉ ଗୋଟେ ଦେଇଥିଲା। ଭାବୁଥିଲି ସାବିତ୍ରୀ ବାହାର କରିବି, କିନ୍ତୁ ଏବେ ବାହାର କରିଦେଲି। ଦିଅଁଠି ପିନ୍ଧିକି ଯିବି ବୋଲି ତ ଯାଇକି ତ ବିଲେଇ ଖୋଜି ଖୋଜି ପାଇଲୁନି। ବିଲେଇ ଖୋଜି ଆଇଲୁ ଆଉ ସେଠି ବି ହାଡ଼ି ସାଡ଼ି ଗଲେ ଯେ ବିଲେଇକି ଛାଡ଼ିବା କଥା, ତାଙ୍କ ମା ପିଲା ଏକାଠି ଛାଡ଼ିଲନି। ଖୋଜିକି ଆଇଲୁ ଆଉ ପାଇଲୁନି। ଆଉ କୁଆଡ଼େ ଅନ୍ଧାର ହେଲାଣି, କୁଆଡ଼େ ଖୋଜିବୁ ନଟିନଟାରେ କିନା। ଚାଲ। ଆମେ ବାହାରି ପଡ଼ିଲୁ ପଶ୍ଚିମାଣି ଯଜ୍ଞକୁ। ଏଇ ଭିଡ଼ିଓ ଦେଖିବେ ତିନି ଜଣଙ୍କର ଲୁଗା କେବଳ ସେମ୍ ସେମ୍ ରହିବ। ମୋର, ଆମ ଶାଶୁ ମାତାଙ୍କର, ଆମ ବଡ଼ ଯାଆଙ୍କର, ତିନି ଜଣଙ୍କ ଲୁଗା ପୁରା ସେମ୍ ସେମ୍ କଲର୍ ରହିବ। ଦେଖେଇ ଦେଉଛି ଲୁଗା। ଏଇଟା ଏଇ ଲୁଗାଟା ଦେଖିନ୍ତୁ ମୋର। ଏଇଟା ଆମ ଭାଉଜ ପଛରେ ଦେଇଥିଲା। ହେଇଠି ଦେଖ, ଦେଖିଲଟି? ବାକି ଡିଜାଇନ୍ ଟିକେ ଅଲଗା ଅଲଗା ରହିବ ଆଉ 19-20 ରହିବ ଆଉ। କିନ୍ତୁ ମୋର ବ୍ଲୁ କଲର୍ ପାଢ଼ୀ, ତାଙ୍କର ସେ ବ୍ଲୁ କଲର୍ ପାଢ଼ୀ। ଆଉ ଦେଖିବେ ୟା ଆର ଯାହା ଲୁଗା କଲର୍ଟା ଏମିତିଆ ପଡ଼ିଲେ ଗେଟଅପ୍ ନେଇକି। ଓ ଭାରି କଣ ଆମେ ଯାଉଛୁ, ଆମର ମ୍ୟାଚିଂ କରି ପିନ୍ଧିକି ଯାଉ ଜାଣି ଶୁଣିକି। ଆଉ କୁହା ଗଲେ ସେ ତମେ ଯିବନି? ଆଲା ବେଗି ବେଗି ଚାଲିକି ଆସୁନ ସମସ୍ତେ ସାଙ୍ଗ ହେଇକି। ହଁ, ଜମା ଚାଲିକି ଆସିପାରୁନାହାନ୍ତି କେହି। ଏଇଠି ଭିଡ଼ ସମସ୍ତେ ଆସିଲେ ସେ ଆମ ଜାତି ଭାଇ ଲୋକକୁ ଆମେ ଛାଡ଼ି ଛାଡ଼ି ଯାଉଛୁ। ସେ ଲାଇଟ୍ ଫୋକସରେ ବାପା କି ଚାଲି ମଖା ମଲ୍ଲି। ଏଇ ଗେଟ୍ ପାଖରୁ ଏଣ୍ଟ୍ରି। ହାଏ ହାଏ, ଟାଟା, ବାଏ ବାଏ। ଏଇ ଗେଟ୍ ଭିତରେ ପଶିଲୁ। ପଶିଲୁ, ଦେଖିଥିବେ ସବୁ ବର୍ଷ ବ୍ଲଗରେ ଦେଖୁଥିବେ ଆପଣମାନେ। ଆଉ ଆସିଗଲା ଖାଇକି?
ହଁ।
ଜାଣିବ ତ ହଉଛି। ଚାଲିକି ଆସ, ଚାଲିକି ଆସ। ଆସିଲ ହରି।
ମାଙ୍କ ପୀଠରେ ଚାଲିଥିବା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ପୂର୍ଣ୍ଣାହୁତି ଆଉ ଅଳ୍ପ ସମୟ ପରେ ମାଙ୍କ ନିକଟରେ, ଯଜ୍ଞ ନାରାୟଣଙ୍କ ନିକଟରେ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପୂର୍ଣ୍ଣାହୁତି।
ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ, ମାଙ୍କ ପ୍ରସାଦ ପାଇକି ଯିବେ, ସମସ୍ତେ ପ୍ରସାଦ ପାଇକି ଯିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ କାମ ଆମ ମା ଗାଁ ମା ପଶ୍ଚିମାଣି ମାଙ୍କ ପୀଠକୁ ଆସିଛେ, ସମସ୍ତେ ପ୍ରସାଦ ସେବନ କରି ଯିବା। ଜୟ ମା ପଶ୍ଚିମାଣି କି।
ନାଇଁ ସଗରିଆ।
ବର୍ଷା ସକାଶୁ ଶୀଘ୍ର କାମ ସରିଯିବ। ଆଇନ ପୂର୍ଣ୍ଣାହୁତି ଯଜ୍ଞ ଆରମ୍ଭ ହେଇଯିବ।
ଦେବଦେବं ପ୍ରସନ୍ନम्।
ସମସ୍ତେ ଭିଡ଼ିଓ ପାଇଁ ଲାଜଉଛନ୍ତି।
ଆଳତି ପୁଷ୍ପାଞ୍ଜଳି ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁମାନେ ଦୁର୍ଗା ମାଧବାଭ୍ୟ ସ୍ୱାହା ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାହା ଗଣପତି ପୁରସର ଅନନ୍ତାଦି ଅଷ୍ଟଗୁଣନାଗେଭ୍ୟ ସ୍ୱାହା ପଦପାଦି ନାଗପତ୍ନୀ ଗଣେଭ୍ୟ ସ୍ୱାହା ଐରାବତାଦି ଅଷ୍ଟଦିଗ୍ଗଜେଭ୍ୟ
ଚକ୍ରାଦି ଷଡ଼ଚକ୍ରେଭ୍ୟଃ
ସ୍ୱାହା।
ଦକ୍ଷିଣାୟ।
ସ୍ୱାହା ଦକ୍ଷିଣାୟ।
ଓಂ କେଶବାହନାୟ।
ସ୍ୱାହା କେଶବାହନାୟ।
ଓಂ ସଗତି ଅସ୍ତ୍ରାୟ।
ସ୍ୱାହା ଇଦं ସଗତି ଅସ୍ତ୍ରାୟ।
ଓಂ ଗାୟତ୍ରୀ ସାବିତ୍ରୀ ସୁରାୟ।
ସ୍ୱାହା ଇଦं ଗାୟତ୍ରୀ ସାବିତ୍ରୀ ସୁରାୟ।
ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସରସ୍ୱତ୍ୟై।
ଓಂ ଭୂର୍ଭୁବସ୍ୱ ମାତନ୍ଦିନ୍ନೈ।
ସ୍ୱାହା ଇଦं
ପୂର୍ଣ୍ଣାହୁତି ସରିନି, ସମସ୍ତେ ବାହାରିଲେ ସବୁ ଖାଇଦେଇକି ପଳେଇବା ପାଇଁ। ବର୍ଷା ପବନ ଆସିଲାଣି ଯେ। ହଁ, ପୂର୍ଣ୍ଣାହୁତି ସିନା ଦେଖିକି ଗଲେ ଭଲ ହେଇଥାନ୍ତା। ସମସ୍ତେ ଗଲେଣି ହେରି ବା। ତୋ ପୁଅ କାଇଁ? ଆଉ ତମେ ତ କେହି ରହିନି, ମୋ କୁଡ଼ା କେମିତି ରହିଗଲା? ତମେ ବା ରହିବ। ହଁ, ପୂର୍ଣ୍ଣାହୁତିରେ ଦେଖିଥାନ୍ତା ନା। କାହ୍ନୁଆ, କାହ୍ନୁଆ, କାହ୍ନୁଆ ଆସେ। ହେ ଭଗବାନ, ମୁଁ ଏଇ ଟୁ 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 ଖେଳି। ହେ ଭଗବାନ, ହେ ଭଗବାନ।
ଓಂ ଗୁହ୍ୟାଦି ସିଦ୍ଧିର୍ଭବତୁ ମେ ଦେବ ତ୍ୱତ୍ପ୍ରସାଦାत्। ଓಂ ଶ୍ରୀ ବୈଶ୍ୱାନରକಂ କର୍ପୂରମୋଦାନ୍ତିତಂ ଶ୍ରୀତବଜାକୁନ୍ଦକୈଲବାନ୍ତିନା କର୍ପୂରମୋଦଙ୍କିତ ନୈବେଦ୍ୟं ନିବେଦୟାମି ଭୋଗୁରୁ ପୂର୍ଣ୍ଣନ୍ଦୁମା ସାଦରେ।
ଆରେ ଶାଢ଼ୀ
ଆରତି।
ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟ ବରଦ।
ଆଉ ଏକା ଏକା ଯୋଡ଼େ ଦେଇକି ଯାହାରି, ଆଉ ମାଗିବାର ନାହିଁ, ଦେଇ ଦେଇ ଯାହାରି। ଖଟା ଲାଗିଲା, ଖଟା ଲାଗିଲା।
Hello hello. ଓಂ କର୍ପୂର ଗୌରଂ କରୁଣାବତାରଂ
ଏଟା ଆରେ ବାବା।
ଧର।
ଲାଇନ୍ ପଡୁଛି, କଣ କରିବା? ଭଲ ହେଇଛି ଅନ୍ନଟା।
ମୋ ପୁଅ ଖାଉଛି ଏପଟେ ସାଇ। ହଁ, ବନ୍ଦ କରେ, ବନ୍ଦ କରେ। ହଁ, ବର୍ଷା ସବୁ ସବୁ ଇଏ ହେଲା। ଆଲେ ହେଲେ ପାଣି ଯାଉନ ପାଇପରେ। ଯା ଯା, ଧୋଇ ଆସିବୁ ଯା। ସିଆଡ଼ିକି ସିଆଡ଼ିକି ଯା, ସିଆଡ଼ିକି ଯା। ହାଏ। ଶଳା ମୁଁ ସନ୍ଧ୍ୟା ମୋର କିନ୍ତୁ କେହି କରିପାରୁନି, ମୁଁ ଟିକେ ଉଠେଇ ପାରୁନି। ଆଲେ ଦେଖାଯାଉନି ହେଲା ହାଡ଼େ। ପୂର୍ଣ୍ଣାହୁତି ମଣିଷ ଦେଖିପାରିଲାନି। ହଁ, ଦେଇଦେଇଛି। ରହିଲ, ମୋ ଚପଲ ଏଠି କଥା। ସଇଲା ପଶ୍ଚିମାଣି ଯଜ୍ଞ ଏତିକି। ଜିଇଥିଲେ ଭରସା, ମରୁଥିଲେ ପୁରୁଷ। ଘରକୁ ଯା। ଆରେ ଘରକୁ ଚାଲୁନୁ, ଚାଲେ ଆଗକୁ। ଆଉ କହୁଛି ପୂର୍ଣ୍ଣାହୁତି ନା ଖାଲି ଖାଇବା ଖାଲି କଳିଆ। ଆସୁନ ଯିବା। ଯା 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 ଯା। ଆରେ ଚାଲୁନ ଟିକେ। ଖାଇ ପିଇକି ବିକଳିଆ ବର୍ଷା ସମସ୍ତେ ପଳେଇ ଆଇଲେ, କେହି ପୂର୍ଣ୍ଣାହୁତି କେହି ଦେଖିଲେନି। ଚାଲୁନ ଆଉ କୁଆଡ଼େ। ପୂର୍ଣ୍ଣାହୁତି ଦେଖିଦେଲେ ନା ଖାଲି ବିକଳିଆ। ଆମର ଘର ପାଖ ଲୋକ ବି ଖାଲି ଖାଇକି ହଁ, ଏଠି କେତେ ଜଣ ମାଇକିନା, ହଁ, ସେ ଓଦରା ଗୋଦରା କେତେ ଲୋକ ଅଛନ୍ତି, ସେ ଖାଲି ବିକଳିଆ ଅଛନ୍ତି।
ଖାଇବାକୁ ଇଚ୍ଛା ନୁହଁ ଆହୁତି। କହିବି ମହାଦେବଙ୍କ ଯଜ୍ଞରେ କେବେ ଶଙ୍ଖୁଡ଼ି ପକେଇନି, ଆଳତି ନଥିବ।
ହଁ।
ଶଙ୍ଖୁଡ଼ି ଖାଇକି ଖାଇକି ପୁଣି।
ହଁ, ଦେଖିଲା କଣ ହେଲା ଗୋଟେ ବିକଳ ହେଇ ଖାଉଥିଲ ଯା।
ଖାଇକି।
ତ ସାଙ୍ଗମାନେ, ଟାଇମ୍ ଆସିକି କେତେଟା? 7ଟା 7:30 ପରେ ହେବଣି ବୋଧେ। ତ ପୂର୍ଣ୍ଣାହୁତି ନେବା ପୂର୍ବରୁ ଆମେ ସମସ୍ତେ ପଳେଇ ଆସିଲୁ, କାରଣ ମେଘ ପବନ ଯେଉଁ ଆସିଲା, ସବୁ ସ୍ତ୍ରୀ ଲୋକମାନେ ହାଇଁ ହାଇଁ ବିକଳି ହେଇଥିଲେ ସବୁ ଖାଇବା ପାଇଁ ଅନ୍ନପ୍ରସାଦ। ମାନେ ଘର ପାଖ ଲୋକ ବିକଳ ହେଉଛନ୍ତି ଘରକୁ ଆସିବା ପାଇଁ।
ଯାହା ଖାଇନଥିଲ ଖଲି ବାକି ଟେକିକି।
ମୁଁ ପ୍ରକୃତରେ ପଚାର ମନା କରିଦେଉନୁ, ସମସ୍ତେ ପଳେଇଲେ, ମୁଁ ଏକୁଟିଆ ଛିଡ଼ା ହେବି, କେମିତି ଭଲ ଲାଗିବ ସେମିତିଆ ମନ୍ଦିର ପାଖରେ? କେହି ରହିଲେନି ଆଉ, କେହି ଆମ ଜାତି ଲୋକ କେହି ନାହାନ୍ତି।
ମେନ୍ କଥା ଖଲିରେ ମାଗି ଦେଇଛ ଘରକୁ ଧରିକି।
ହଁ, ଭଲ କଥା।
ତମେ ତମ ଆମ ବୋଲି ଉଠେଇଦେବି।
ହଁ।
ତମ ତମର ବାଗ।
ହେଲା। ଆଉ ଖାଇବା ପିଇବା ବାଗ ନାହିଁ, ପାଖରେ ନା ମାଇକି ସାଣ୍ଡ ଖାଇବା ସୁବିଧା ହେଲାନି। ହେଲା, ଆଉ ପୂର୍ଣ୍ଣାହୁତି ଯଜ୍ଞଟା ଲାଷ୍ଟ ହେଲା ଆସିକୁ ସମସ୍ତେ ଯିବେ, ସବୁ ପଳେଇ ଆସିଲେ। ଆମେ ଏକୁଟିଆ କେମିତି ରହିଥାନ୍ତେ? ଯାହା ଯେମିତି ଭିଡ଼ିଓ ଆପଣ ଦେଖିବେ।
ଛାଡ଼ ଛାଡ଼ ଛାଡ଼, ଛାଡ଼ିଦିଅ, ସାଇଡ୍ କରିଦିଅ।
ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଭଲ ଲାଗୁଥିବ ଭିଡ଼ିଓ ସେୟାର, ନିହାତି ଲାଇକ୍, ସେୟାର, କମେଣ୍ଟ।
ସାଇଡ୍ କର।